ବନ୍ଧୁମାନେ, କଥାରେ ଅଛି, ଭୋକିଲା ମରିଯିବ ପଛେ କିନ୍ତୁ କିଛି ଲୋକଙ୍କ ପାଖରୁ ସାହାଯ୍ୟ କେବେ ବି ଆଣିବନି। କାରଣ ସମସ୍ୟାର ସମାଧାନ କିଛି ଦିନ ମଧ୍ୟରେ ହୋଇଯିବ, କିନ୍ତୁ ସେମାନେ ଯେଉଁ ସାହାଯ୍ୟ କରିଥିବେ ସେଥିପାଇଁ ଆପଣଙ୍କୁ ଜୀବନ ସାରା କହି ବୁଲୁଥିବେ। ଆପଣ ତାଙ୍କ ପାଖରୁ ସାହାଯ୍ୟ ଆଣିଥିଲେ ବୋଲି ସବୁବେଳେ ଅନୁତପ୍ତ ହୋଇ ବୁଲୁଥିବେ। ସେଇ କିଛି ବ୍ୟକ୍ତିମାନଙ୍କ ମଧ୍ୟରୁ ମୁଁ ଆଜି ଚାରିଜଣଙ୍କ ବିଷୟରେ କହିବି, ଯାହା ପାଖରୁ କେବେ ବି ସାହାଯ୍ୟ ମାଗିବା କଥା ନୁହଁ। ପ୍ରଥମ ବ୍ୟକ୍ତି ହେଉଛି ନିଜ ଶତ୍ରୁ। ନିଜ ଶତ୍ରୁଠାରୁ କେବେ ବି ସାହାଯ୍ୟ ମାଗନ୍ତୁ ନାହିଁ, କାରଣ ସେ ହୁଏତ ସାହାଯ୍ୟ କରିଦେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମସ୍ତଙ୍କ ସମ୍ମୁଖରେ ତୁମର ମଜାକ ଉଡ଼େଇବ। ଦ୍ୱିତୀୟରେ ହେଉଛି ଅହଙ୍କାରୀ ବ୍ୟକ୍ତି। ଅହଙ୍କାରୀ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ତ କରିବ, କିନ୍ତୁ ସବୁବେଳେ ଆପଣଙ୍କୁ ଛୋଟ ଦେଖାଇବାକୁ ଲାଗିବ। ତୃତୀୟରେ ହେଉଛି କପଟି ବ୍ୟକ୍ତି। ଏମାନେ ଆପଣଙ୍କୁ ସାହାଯ୍ୟ ତ କରିବେ, କିନ୍ତୁ ପ୍ରତିବଦଳରେ ଆପଣଙ୍କଠାରୁ କିଛି ଆଶା ମଧ୍ୟ ରଖିବେ। ଚତୁର୍ଥରେ ହେଉଛି ନିଶାସକ୍ତ ବ୍ୟକ୍ତି। ଏମାନଙ୍କ ଠାରୁ କେବେ ବି ସାହାଯ୍ୟ ମାଗିବା କଥା ନୁହେଁ, କାରଣ ନିଶାରେ ଥିବା ବ୍ୟକ୍ତି ନିଜେ ତ ମରିବେ, ତା ସଙ୍ଗେ ସଙ୍ଗେ ଆପଣଙ୍କୁ ନେଇ ମଧ୍ୟ ମାରିବେ।
ଆଶା କରୁଛି ମୋର ଏ ପ୍ରୟାସଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ। ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ।